ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବ ତଥା ସହରର ଅପରାଧ କମାଇବା ଲକ୍ଷ୍ୟ ନେଇ ସହରର ବିଭିନ୍ନ 45ଟି ପ୍ରମୁଖ ଛକରେ ସିସିଟିଭି କ୍ୟାମେରା ଲଗାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ଏହା ନିୟନ୍ତ୍ରିତ ହେବ। ଆଜି ଏହି କଣ୍ଟ୍ରୋଲ ରୁମ୍ର ଶୁଭାରମ୍ଭ ହୋଇଛି। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ଜିଲ୍ଲା ଏସ୍ପି ଅଭିନବ ସୋନକର, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷ ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖୁଛନ୍ତି, ଜିଲ୍ଲା ପୋଲିସ और କୋରାପୁଟ ମ୍ୟୁନିସିପାଲିଟିର ମିଳିତ ସହଯୋଗରୁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ମୁଖ୍ୟାଳୟରେ CCTV camera ଗୁଡ଼ିକର ଇନୋଗ୍ରେସନ୍ କରାଯାଇଛି। ଏହା ସ୍କିମ୍ ଭିତରେ ଟୋଟାଲ କୋରାପୁଟ ଟାଉନରେ 45ଟା କ୍ୟାମେରା ଇନଷ୍ଟଲେସନ୍ କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଏଇଟା କୋରାପୁଟ ଟାଉନର ହିଁ ନୁହେଁ, ପାଖାପାଖି ଅଞ୍ଚଳବାସୀ ମାନଙ୍କର ସେଫ୍ଟି ପାଇଁ ଏଇଟା ନିଶ୍ଚିତ ରୂପରୁ ଉପଯୋଗୀ ସାବିତ ହେବ। ଏମୋ କ୍ରିମିନାଲ, ଖାସ କରି ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ିକ ଯେଉଁ ହେଉଛନ୍ତି, ଆପଣମାନେ ଦେଖୁଥିବେ, ରବରି ଆଣ୍ଡ ବର୍ଗଲାରୀ, ରାତ୍ରି ବେଳେ କ୍ରାଇମ୍, ଏଗୁଡ଼ିକ ଉପରେ ପୋଲିସ ଏବେ ତୀକ୍ଷ୍ଣ ଭାବରେ ନଜର ରଖିପାରିବେ। ତା ବ୍ୟତୀତ ଯେଉଁମାନେ ମୋଟର ଭେହିକଲ୍ ରାଇଡ୍ କରୁଛନ୍ତି और ମୋଟର ଭେହିକଲ୍ ରୁଲ୍ସର ଭାଇଲେସନ୍ କରୁଛନ୍ତି, ସେମାନଙ୍କର ଉପରେ ବି ପୋଲିସର ତୀକ୍ଷ୍ଣ ନଜର ରହିବ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମ ଜିରୋ ଟଲରେନ୍ସ ଡେ ଗୋଟେ ପାଳନ କରାହେଉଛି। ଏଭ୍ରି ଟ୍ୟୁଜଡେ ଆମେ ପୁରା ଜିଲ୍ଲାରେ ଜିରୋ ଟଲରେନ୍ସ ହିସାବରେ MV checking ସବୁ କରୁଛୁ। ଆମ କୋରାପୁଟ ଜିଲ୍ଲାରେ ରୋଡ଼ ଆକ୍ସିଡେଣ୍ଟକୁ କମାଇବା ପାଇଁ ଆଉ କ୍ରିମିନାଲ ମାନଙ୍କର ମୁଭମେଣ୍ଟକୁ ତଦାରଖ ରଖିବା ପାଇଁ ଆଉ ବାକି ଯେଉଁ MV enforcement, normal MV enforcement କରିବାର ଅଛି, ତା ପାଇଁ କୋରାପୁଟ ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ପୋଲିସ ମିଶିକରି ଗୋଟେ CCTV କ୍ୟାମେରାର ନେଟୱାର୍କ ଲଗାଇଛନ୍ତି। ଆଜି ତାର ଇନଗ୍ରେସନ୍ ଥିଲା। ଇଏ CCTV network camera ଦ୍ୱାରା ଆମେ ଫେସଲେସ୍ MV enforcement କରିପାରିବୁ, ଯାହାଦ୍ୱାରା ମୁଁ ଆମର କୋରାପୁଟବାସୀମାନଙ୍କୁ ଜଣାଇବାକୁ ଚାହୁଁଛି, ସେମାନଙ୍କୁ ତାଙ୍କର MV enforcement, ତାଙ୍କର without helmet driving, triple riding, driving and mobile use, ଏସବୁ ଜିନିଷକୁ ଆମେ ରିମୋଟଲି ମନିଟର କରିପାରିବୁ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଦିନକୁ ଦିନ ସମାଜରେ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାର ସୁରକ୍ଷା ପାଇଁ କୋରାପୁଟ ପୌର ପରିଷଦରେ ଆମେ ସମସ୍ତ କାଉନସିଲର ଠାରୁ ଆରମ୍ଭ କରି ସମସ୍ତ ଅଫିସିଆଲ ଷ୍ଟାଫ୍ ଏବଂ ଆମେ ସମସ୍ତେ ମନସ୍ଥ କଲୁ ଯେ କୋରାପୁଟରେ କ୍ରାଇମ୍କୁ ରକ୍ଷା କରିବା ପାଇଁ ଆମେ ଏକ ପଦକ୍ଷେପ ନେଇଛୁ। ଯେ ବୋଲେ ଆମର ମ୍ୟୁନିସିପାଲିଟିର ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ 45ଟି CC camera ଲାଗିଛି। ସବୁ ହାଇ କ୍ୱାଲିଟିର ଲାଗିଛି, ଲେଟେଷ୍ଟ ମଡ଼େଲ ଲାଗିଛି, ଯଦ୍ୱାରା କି ଆମେ ୟା ଦ୍ୱାରା କ'ଣ କି ଆମର ସ୍ପିଡ଼ ବ୍ରେକର ହେଉ କି ପ୍ରଥମ ଚୋରି ଉପରେ, ଆଉ ଆମର ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ କୋରାପୁଟଟା ହେଉଛି ଆମର ଛତିଶଗଡ଼, ଆନ୍ଧ୍ରା ଏର ସବୁ ଯେଉଁ ଗାଡ଼ି ମଟର ଯାଉଛି, ଦୁର୍ଘଟଣା ହେଉଛି, ତାକୁ ମଧ୍ୟ କ୍ୟାଚ୍ କରିବା ପାଇଁ ମଧ୍ୟ ଆମର ଏଇଟା ସହାୟକ ହେଇପାରିବ। ଆଉ ବିଭିନ୍ନ କ୍ଷେତ୍ରରେ ଯେଉଁ ଚୋରି ହେଉଛି, କାହାର ଗାଡ଼ି ଚୋରି ହେଉଛି, କେଉଁଠି କେଉଁଠି ଯାଇକିନା ଲୋକମାନେ ଘର ଉପରେ ପଶି ଚୋରି କରୁଛନ୍ତି, ତାହା ମଧ୍ୟ ରୋକାଯାଇପାରିବ। ତେଣୁକରି ଏଇଟା ଆଜି ଯେଉଁ ଆମର ପୌର ପରିଷଦ ଆଉ ପୋଲିସର ଯେଉଁ ସହାୟତାରେ, ଧନ୍ୟବାଦ ଦେବି କୋରାପୁଟ ପୋଲିସକୁ, ତାଙ୍କର ସହାୟତାରେ ମଧ୍ୟ ଯେଉଁ ଆମେ ଆଜି ଇନାଗୁରେସନ୍ କଲୁ, ତଦ୍ୱାରା କୋରାପୁଟ ମ୍ୟୁନିସିପାଲିଟିର ସମସ୍ତଙ୍କର ଉପକାର।
ବ୍ୟୟ ଅଟକଳ ପୁରା ମ୍ୟୁନିସିପାଲିଟିର?
ନିଶ୍ଚିତ ଭାବରେ ବ୍ୟୟ ଅଟକଳ ସବୁ ଆମର କୋରାପୁଟ ମ୍ୟୁନିସିପାଲିଟି ତରଫରୁ ବହନ କରାଯାଏ।
ଦେଖନ୍ତୁ, ଆଜି Koraput town total security CCTV security coverage ସିଷ୍ଟମରେ କଭର ହେଇଛି ଏବଂ ୟା ବାବଦରେ ପାଖାପାଖି ଆମର 40 ଲାକ୍ସ ଖର୍ଚ୍ଚ ହେଇଛି, ମ୍ୟୁନିସିପାଲିଟି ଫଣ୍ଡସରୁ ଖର୍ଚ୍ଚ ହେଇଛି। ଏବଂ ଏଇଟା ହେଲା ପରେ ଆମର ଯେଉଁ କ୍ରାଇମ୍ ଯେଉଁ ହେଉଛି କୋରାପୁଟ ଟାଉନରେ, କୋରାପୁଟ ଲୋକାଲିଟି ଲୋକ ଯେଉଁ ହଇରାଣ ହେଉଛନ୍ତି, ଗାଡ଼ି ଚୋରି ହେଉ କିମ୍ବା ଅନ୍ୟାନ୍ୟ କ୍ରାଇମ୍ ହେଉ, ଏ ଦ୍ୱାରା ମେନ୍ ରୁଟ୍ସ ଆମେ ଯେହେତୁ କଭର କରୁଛୁ, ଆମେ ଇଜିଲି ଡିଟେକ୍ଟ ମଧ୍ୟ କରିପାରିବୁ, ଯାହାଦ୍ୱାରା କି କୋରାପୁଟ ଲୋକମାନଙ୍କର ସୁବିଧା ମଧ୍ୟ ହୋଇପାରିବ। ପାଖାପାଖି 45 କ୍ୟାମେରାସ୍ ଆମେ ଲଗେଇଛୁ, ଯେଉଁଥିରେ ଆମର automatic number plate recognition camera ମଧ୍ୟ ଲାଗିଛି। ଏହି ଦ୍ୱାରା ଆମେ ବିଭିନ୍ନ ପ୍ରକାର ହାଇଟେକ୍ ସର୍ଭେଲେନ୍ସ ଟାଉନରେ କରିପାରିବୁ ଏବଂ ଆର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସର ଦାୟିତ୍ୱ ଆମର ଡିଷ୍ଟ୍ରିକ୍ଟ ପୋଲିସ ନେଉଛନ୍ତି ଏବଂ ପୋଲିସ ଦ୍ୱାରା ଏହା ମେଣ୍ଟେନ୍ କରାହେବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।